ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଷ୍ଟଡି ୱାରେଲକୁ ସ୍ୱାଗତ। ଭିଡ଼ିଓଟି ଦେଖିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ପ୍ଲିଜ୍ ଡାହାଣ ପଟେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦାବି ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ସ୍ୱଚ୍ଛ ଭାରତ ଅଭିଯାନ ବିଷୟରେ। ସ୍ୱଚ୍ଛ ଭାରତ ଅଭିଯାନର ମୁଖ୍ୟ ଲକ୍ଷ୍ୟ ହେଲା ଭାରତରେ ବିଭିନ୍ନ ସହର, ନଗର ଏବଂ ଗ୍ରାମମାନଙ୍କରେ ସ୍ୱଚ୍ଛତା ଆଣିବା, ଅର୍ଥାତ୍ ପରିଷ୍କାର ଓ ପରିଚ୍ଛନ୍ନ କରିବା। ଏହା ହେଉଛି ଏକ ସ୍ୱଚ୍ଛ ଅଭିଯାନ। ସ୍ୱଚ୍ଛ ଭାରତ ମିଶନ ଆମର ସମ୍ମାନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଏହି ଅଭିଯାନରେ ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ଆବାଳ ବୃଦ୍ଧ ବନିତା ଯୋଗ ଦେଇଥିଲେ। ମୁଖ୍ୟତଃ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ବିଦ୍ୟାର୍ଥୀମାନେ ଅଧିକାଂଶ ମାତ୍ରାରେ ଯୋଗ ଦେଇଥିଲେ। ମୋଦିଜୀଙ୍କ ଭାଷାରେ, ଭାରତ ସ୍ୱଚ୍ଛ ରହିଲେ ଆମ୍ଭେ ସ୍ୱଚ୍ଛ ରହିପାରିବା। ସ୍ୱଚ୍ଛ ଭାରତ ଅଭିଯାନ ମଧ୍ୟ ସ୍ୱଚ୍ଛ ଭାରତ ମିଶନ ନାମରେ ଜଣାଶୁଣା। ଏହା ଏକ ଜାତୀୟ ସ୍ତରୀୟ ଅଭିଯାନ ଆମ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା। ଏହାର ପ୍ରଥମ ଉଦ୍ଦେଶ୍ୟ ହେଲା ଆମ ଦେଶରେ ପରିଷ୍କାର ସ୍ୱଚ୍ଛତା ଏହାର ପ୍ରମୁଖ ଲକ୍ଷ୍ୟ। ସ୍ୱଚ୍ଛ ଭାରତ ଅଭିଯାନ ମାଧ୍ୟମରେ ଆମ ଦେଶର ଗ୍ରାମାଞ୍ଚଳରେ ପାଇଖାନା, ସ୍ନାନାଗାର ଇତ୍ୟାଦି ନିର୍ମାଣ କରାଯାଇପାରିଛି। ସହର ଓ ନଗର ଏବଂ ଗ୍ରାମାଞ୍ଚଳରେ ରାସ୍ତାଘାଟ ପରିଷ୍କାର କରାଯାଇପାରିଛି। ସ୍ୱଚ୍ଛ ଭାରତ ଅଭିଯାନ ଭାରତରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ମହାତ୍ମା ଗାନ୍ଧୀଙ୍କର 145ତମ ଜନ୍ମ ଦିବସରେ ଏହାକୁ ଉଦ୍ଘାଟନ କରିଥିଲେ। ସ୍ୱଚ୍ଛ ଭାରତ ଅଭିଯାନ ପ୍ରଥମ ଥର ପାଇଁ 2014 ମସିହା ଅକ୍ଟୋବର ମାସ 2 ତାରିଖରେ ଭାରତର ବିଭିନ୍ନ ସ୍ଥାନମାନଙ୍କରେ ଯଥା ରାଜସ୍ଥାନ, ନୂଆଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଇତ୍ୟାଦିଠାରେ ଆରମ୍ଭ କରାଯାଇଥିଲା। ଏହି ଅଭିଯାନ ମାଧ୍ୟମରେ ଲୋକମାନଙ୍କୁ ସ୍ୱଚ୍ଛତା ସମ୍ବନ୍ଧରେ ଜ୍ଞାନ ଦିଆଯାଇଥିଲା। ଏହା କୌଣସି ରାଜନୀତି ଭିତ୍ତିକ ଅଭିଯାନ ନୁହେଁ। ଭାରତର ଜଣେ ଜଣେ ନାଗରିକ ହିସାବରେ ଆମ ଦେଶକୁ ପରିଷ୍କାର ଓ ସ୍ୱଚ୍ଛ ରଖିବା ଆମର ଦାୟିତ୍ୱ ଓ କର୍ତ୍ତବ୍ୟ। ଏହା ଲୋକମାନଙ୍କୁ ସ୍ୱଚ୍ଛତା ଦିଗରେ ଶିକ୍ଷା ପ୍ରଦାନ କରିଥାଏ। ଏହି ଅଭିଯାନରେ ବହୁତ ଆନନ୍ଦ ଓ ଖୁସିରେ ଭାରତୀୟ ଯୋଗ ଦେଇଥିଲେ। ବିଦ୍ୟାଳୟର ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ମଧ୍ୟ ଭାରତର ଏହି ଅଭିଯାନକୁ ଆପଣେଇ ନେଇ ନିଜ ଅଞ୍ଚଳରେ ସ୍ୱଚ୍ଛତା ଦିଗରେ ଚେଷ୍ଟା କରୁଥିଲେ। ଏହାର ପରେ ପରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଦ୍ୱାରା ପରିଷ୍କାର ଦିଗରେ ଅନେକ ଅଭିଯାନ ଆରମ୍ଭ କରିଥିଲେ। ପାନ, ଗୁଡ଼ାଖୁ, ଗୁଟଖା ପରି ନିଶାକୁ ବ୍ୟାନ୍ କରିଥିଲେ। ଏହି ଅଭିଯାନଟି ମୁଖ୍ୟତଃ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିଲା। ଜାତିର ପିତା ମହାତ୍ମା ଗାନ୍ଧୀ ଆମ ଦେଶ ପାଇଁ ବହୁତ କିଛି କାର୍ଯ୍ୟ କରିଥିଲେ। ଆମ ଦେଶକୁ ସ୍ୱାଧୀନତା ତାଙ୍କରି ପାଇଁ ଫେରି ଆସିଥିଲା। ସେ ଆମ ଦେଶରେ ଆଲୋକ ସଦୃଶ ଥିଲେ। ଆମ ଦେଶକୁ ଉନ୍ନତ କରିବାରେ ତାଙ୍କର ସ୍ୱପ୍ନ ଥିଲା। ସେ ଆମ ଦେଶରେ ସ୍ୱଚ୍ଛତା ଦିଗରେ ଅତ୍ୟନ୍ତ ଚେଷ୍ଟା କରୁଥିଲେ। ମହାତ୍ମା ଗାନ୍ଧୀଙ୍କ ସ୍ମୃତିରେ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରାଯାଇଛି। ଏହା ଭାରତର ନାଗରିକମାନଙ୍କ ଇଚ୍ଛା ଶକ୍ତିକୁ ବୃଦ୍ଧି କରିଥିଲା। ଆମ ଦେଶ ପ୍ରତି ଭଲ ପାଇବା ବଢ଼ାଇଥିଲା। ଭାରତର ପ୍ରତ୍ୟେକ ନାଗରିକ ଯଦି ଏଥିରେ ଇଚ୍ଛାରେ ଯୋଗଦେଇ ଦେଶର ସ୍ୱଚ୍ଛତା ଦିଗରେ ଚେଷ୍ଟା କରିବେ, ତେବେ ଆମ ଦେଶରେ ଉନ୍ନତି ଆସିବ। ସ୍ୱଚ୍ଛ ଭାରତ ମିଶନ ଆମର ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବା ପାଇଁ ଆମକୁ ଚେତାଇ ଦେଲା। ଏହି ଅଭିଯାନ ମାଧ୍ୟମରେ ଗ୍ରାମାଞ୍ଚଳରେ ଲୋକମାନେ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେଲେ।
ଲୋକେ ପରିଷ୍କାର ଓ ପରିଚ୍ଛନ୍ନର ମୂଲ୍ୟ ଜାଣିବାକୁ ପାଇଲେ। ଏହା ଏକ ବହୁତ ମଙ୍ଗଳକାରୀ ଅଭିଯାନ। ଏହି ଅଭିଯାନ ମାଧ୍ୟମରେ ଆମ ଦେଶ ଓ ଜାତି ପ୍ରତି ଆମର କର୍ତ୍ତବ୍ୟ ବୃଦ୍ଧି ପାଇଥାଏ। ଏହାଦ୍ୱାରା ଲୋକେ ନିଜ ନିଜର ଘର ଅଗଣା ଏବଂ ଚାରିପାଖ ପରିଷ୍କାର ରଖି ସ୍ୱାସ୍ଥ୍ୟର ଯତ୍ନ ନେଇପାରିଲେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଥିଲା ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ ଏବଂ କମେଣ୍ଟ କରି ଆମକୁ ଜଣାଇ ପାରିବେ। ଏବଂ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ପ୍ଲିଜ୍ ଆପଣମାନେ ଡାହାଣ ପଟେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦାବି ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତେବେ ଫ୍ରେଣ୍ଡସ୍, ରହିଲି, ନମସ୍କାର।